ଭାଇ, ଆଜି ଦର୍ପଣ ଫିଲ୍ମର ଅଡ଼ିଓ ଏବଂ ଟ୍ରେଲର ରିଲିଜ୍ ହେବ, ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ମୋ ସିନେମା ମୋ ମାଆର, ଇଏ ଆଉ ଗୋଟେ ପୁଅ ସନ୍ତାନ ଜନ୍ମଗ୍ରହଣ କରୁଛି ଆଜି, ମାନେ କ'ଣ ତା ଟ୍ରେଲରଟା। ତାପରେ ସିନେମା ଆସୁଛି ବୋଧେ 21 ତାରିଖ ନା 22 ତାରିଖ ଆସିବ। କିନ୍ତୁ ମୁଁ ଏତିକି କହିବି, ଏ ସିନେମା ମୋ କାଳି, ମୋ ସାନ ଭାଇ ଆସିଗଲା କାଳି, ଟିକେ ଗଲେ ଲାଗିଯା ପଳେଇବ, ମୁଁ ଖାଲି କହିଦେଉଛି ଯାଉଛି। ଦର୍ପଣ ହେଉଛି ସେଇ କଥା ଯେଉଁ କଥାରେ ଆମେ ଯେତେବେଳେ ମଶାଣି ମରିକି ଯିବା, ଶବଟି ଖଣ୍ଡିଏ ଛୋଟିଆ ଦର୍ପଣ ନହେଲେ ପୂଜା ସାମଗ୍ରୀ ଦୋକାନରୁ ଆମର ସେଠି କିଛି ହେବନି। ତେଣୁ ଦର୍ପଣ ସବୁବେଳେ ମୁଁ କେତେ ପାଣିରେ ଅଛି, 18 ନମ୍ବର ଗୁଣ୍ଡା ବେଳେ କେଉଁ ପାଣିରେ ଥିଲି, ଏବେ କେଉଁ ପାଣିରେ ଅଛି, ସେଇ ଦର୍ପଣ ହିଁ ସକାଳୁ ମୋତେ ଜଣାଉଛି। କାହିଁକି କହିଲୁ, ଦାନ୍ତ ଘଷିଲା ବେଳେ ଆମେ ଦେଖୁଛେ। ତେଣୁକରି ଏ ଦର୍ପଣ ଭାରତ ପୁଷ୍ପରାଜ, ପୁଷ୍ପରାଜ ନୁହଁ, ପୁଷ୍ପରାଜ ଡିରେକ୍ଟର ବି ଅଛନ୍ତି ଏବଂ ଆ ସହିତ ସିଏ ଆ ଦେହରେ ଅଭିନୟ ବି କରିଛନ୍ତି। ତ ଧନ୍ୟବାଦ ଦେବି ଜଗନ୍ନାଥ ମହାଶାଳା, କଟକ ଚଣ୍ଡୀ, ଆଲ୍ଲା ଯୀଶୁ ବୁଦ୍ଧ ତାଙ୍କୁ ଭଲରେ ରଖନ୍ତୁ। ଏବଂ ସୁର ଭାଇ କହିଲା ଭଳିଆ ମାଡ଼ି ଚାଲ, ଏ ସିନେମା ନିହାତି। ଅଙ୍କିତ ବଢ଼ିଆ ଟୋକାଟେ ଅଛି, ବଢ଼ିଆ ହିରୋଟା ଅଙ୍କିତ ଅଛି। ପ୍ଲସ୍ ପ୍ରଡ୍ୟୁସର ଯିଏ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ ବାବୁଙ୍କୁ। ସିଏ ଗୋଟେ ଏମିତିଆ ପଦକ୍ଷେପ ନେଇଛନ୍ତି। ଅବିକା ଶନିବିନ ଯୋଗରେ 20 କୋଟି ଧରିକି ଏଇ କଥାରେ ବୁଲୁଛନ୍ତି ସମସ୍ତେ। ଭୂତ ଜାତୀୟ ସିନେମା କରିବା ସମୟ ହେଇଛି, କାରଣ ଆମେ ଅବିକା ସମସ୍ତେ ଲାଷ୍ଟ ଟାଇମ୍ କି ଭୂତ ହେବା ନାହିଁ ବନ୍ୟାଟା ଆଗ। ତେଣୁକରି ଏବେ
ଭାଇ, ବୋଉ ବୁଟୁ ଭୂତ ସଫଳତା ପରେ ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଆ ଫିଲ୍ମରେ ଖାଲି ଭୂତକୁ ନେଇକି କଣ୍ଟେଣ୍ଟ ହେଉଛି।
ନାଇଁ, ଆଉ ଗୋଟେ ଡାଇରେକ୍ଟର ଯାଇକି ମଶାଣିରେ ଭୂତ ଖୋଜୁଛନ୍ତି।
କିଏ?
ମୁଁ ଦିନେ ରାତି 2ଟାରେ ଗୋଟେ ପ୍ରୋଗ୍ରାମ୍ ସାରି ଫେରୁଛି, ଆମର କେଉଁଠି କହିଲେ ବାଇମୁଣ୍ଡି ଗଡ଼ା CDA ଗଲାବେଳକୁ ସେଠି ଗୋଟେ ମଶାଣି ଅଛି ଆଜ୍ଞା। ସେ ମଶାଣିରେ ଦୁଇଟା ଡାଇରେକ୍ଟର ବଇଛନ୍ତି। ମୁଁ କହିଲି ବାବା କ'ଣ ନା ଭାଇ, ଆମେ ଭୂତ ଟିକେ ପାଇଲେ କ'ଣ ସ୍କ୍ରିପ୍ଟ କରିବୁ। ଆବେ ଭୂତ ପାଇଲେ କରିବୁ କ'ଣ? ସେଠି ତ ଭୂତ ଆସିବନି, କାରଣ ଆମର ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ୍ ସେ ସେଠି ଶିବ ମୂର୍ତ୍ତି ଲଗେଇକି ଲାଇଟ୍ ଏତେ ଲଗେଇ ଦେଇଛି, ମାନେ ଧଳା ଧଳା ଲାଇଟ୍, ଅନ୍ଧାର ଜାଗା ହେଲେ ଭୂତ ଟିକେ ବାହାରିବ।
ଭାଇ, ସେ ଡାଇରେକ୍ଟର କିଏ ଚିହ୍ନି ପାଇଲେ?
ତିନି ଚାରିଟା ଚିହ୍ନି ନାହିଁ, ମିଟୁ ମିଥୁନ ନିଜେ ଚିହ୍ନିବନି, ଚିହ୍ନିଲି। ଏବଂ କହିଲେ ଆମେ ଏବେ ଭୂତ ଷ୍ଟୋରି ଏଇଠି କରିବୁ, ଭୂତ ଏଇଠି ପାଇବୁ। ତାପରେ ସେମାନେ ଭୂତ ହେଇଯାଇଥିବେ, ଆଉ କ'ଣ ଅଛି।
ଭାଇ, ତମେ ନିଜେ ଭୂତ କେବେ ଦେଖିଛ?
ମୁଁ ଦେଖିନି, ମୋ ଗାଡ଼ି ପଛରେ ଭୂତ ବସିଛି। ଭୂତ ନାହିଁ ବୋଲି କଥା ନୁହଁ। ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ଓଡ଼ିଆ ଫିଲ୍ମରେ, ମୁଁ ସୁଟିଂ ସାରି ଘରକୁ ଯାଏ, ଆମର ଗୋଟେ ଜଗତସିଂହପୁର ଗଲାବେଳକୁ ଦଳେଇ ଘାଇ ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ସ୍ପିରିଟ୍ ବୁଲେଟ୍ ପଛରେ ବସିଯାଏ। ବସିଗଲେ ଜଣା ପଡ଼ିଲା। ଯେହେତୁ ମୁଁ ନିଶା ଫିସା ଖାଇକି ଥାଏ, ମୋତେ କିଛି ଲାଗେନି। କିନ୍ତୁ ସେଇଠି ସେଇ ପର୍ଟିକୁଲାର ଜାଗାରେ ତିନି ଚାରି ଜଣ ମରିଛନ୍ତି ଆମ ଜଗତସିଂହପୁରର। କାହିଁକି ଆଜ୍ଞା?
ନିଶା ଖାଇଲେ କଣ ଭୂତ ଆସେ?
ନାଇଁ, ନିଶା ଖାଇଲେ ତୁ ଜାଣିପାରିବୁ ନାହିଁ, କିଛି ଡରିବୁ ନାହିଁ। ତୁ ଏବେ ଯେଉଁ ଚଲାଉଛୁ କ୍ୟାମେରା, ସେଇଟା କେତେ ପୁରା ସ୍ମୁଥରେ ଚାଲିଛି। ମନେକର ନିଶା ଖାଇଲେ ପଛକୁ ଟିକେ ଯିବୁ, ଆଗକୁ ଟିକେ ଆସିବୁ।
ନିଶା ଖାଇଲେ ଚୁପ୍ କରିଦବ।
ତେଣୁକରି ପଛରେ ବସିବ, ଫେର 1 କିଲୋମିଟର ପରେ ଲାଗିବ ଯେ ସେ ଲୋକଟା ବାହାରିଗଲା। ସ୍ପିରିଟ୍ ଅଛି ଆଜ୍ଞା।
ବୋଉ ବୁଟୁ ଭୂତକୁ ଯେତିକି ଭଲ ପାଇବା ମିଳିଥିଲା, ଏଇ ଦର୍ପଣକୁ କଣ ମିଳିବ?
ଆମେ ସେଗୁଡ଼ାକ କରିବାନି, କିନ୍ତୁ ତମେମାନେ ଯେତେବେଳେ ହାଉ ହାଉ କରିବନି, ଆଉ ଯଦି ପିକ୍ଚରରେ ଦମ୍ ଅଛି, ସେଇଟା ସିନେମା ଅଛି, ଫିନେମା ନୁହଁ। ଫିନେମା ସିନେମା ଆମେ ଦୁଇଟା କରୁଛେ, ଫିନେମା କରୁଛେ, ସିନେମା କରୁଛେ। ତେଣୁ ସିନେମା ଯଦି ହେଇଥିବ ନିଶ୍ଚୟ ଦୌଡ଼ିବ ଆଜ୍ଞା। ଆଉ ମୁଁ
କିନ୍ତୁ ଟାଇଟେଲରେ ତ ଭୂତ ନାଁ କୋଉଠି ନାହିଁ, ତ ଦର୍ପଣରୁ କେମିତି ଲୋକ ଜାଣିବେ
ନାଇଁ, ଭାଇ, ସେଇ ତ ସସ୍ପେନ୍ସ, ସେଇଟା ହେଉଛି ସସ୍ପେନ୍ସ ଯେ ଦର୍ପଣରେ ଦେଖାଯାଏ ଆମ ମୁହଁ। ସକାଳୁ ଦେଖୁ, ସଞ୍ଜ ବେଳକୁ ଦେଖୁ, ଆଉ ଲେଡ଼ିସ୍ ମାନେ ଟିକେ ବେଶୀ ଦେଖନ୍ତି। କିନ୍ତୁ ଦର୍ପଣରେ ବେଳେବେଳେ ରାତି ଅଧରେ ତୋ ମୁହଁକୁ ଦେଖିଲା ବେଳକୁ ବି ଭୂତ ଭଳିଆ ଦେଖାଯିବ। ଦର୍ପଣ ହିଁ କହିବ, ଆଉ ସେ ସିନେମା ହିଁ କହିବ ଦର୍ପଣ ସିନେମା କେମିତି ହେଇଛି। ଆମେ ସମସ୍ତେ ଦେଖିବା, ଅଲ୍ ଟିମ୍।
ମିଟୁ ଭାଇ ଭୂତକୁ ଡରନ୍ତି ନା ନାହିଁ?
ମୁଁ କାହାକୁ ଡରେନି, କେବଳ ଡରେ କ'ଣ କହିଲୁ, ମାନ ସମ୍ମାନ ହାନିକି ଟିକେ ଡରେ, ନହେଲେ ଅନ୍ୟାନ୍ୟ କିଛି ଡରେ ନାହିଁ। ମୁଁ ଭୂତକୁ କେବେ ଡରିନି।
ଭୂତକୁ ଡରନ୍ତି ନା ଆପଣ? କେବେ ଦେଖିଛନ୍ତି?
ଡରି ପଛରେ ବଇଛି ପରା କହିଲି ବୁଲେଟ୍ରେ। ଏଇଟା ଯଦି କିଏ ଅବିଶ୍ୱାସ କରି ଶୋଧିବ ମୋତେ କମେଣ୍ଟ।
ପଛରେ ବସିଲେ ଆପଣ ଆଗକୁ ଅନେଇଲେ ନା ପଛକୁ ଅନେଇଲେ କି ଦେଖିଲେ କେମିତି?
ମୁଁ ନା, କିଛି ସେଇଟା ମେହସୁସ ହୁଏ ନାହିଁ। ତୋତେ ପବନଟା ବାଜୁଛି, ପବନକୁ ଦେଖିଛୁ, କିନ୍ତୁ ପବନଟା ବାଜିଲା ବେଳକୁ ତ ଲାଗୁଛି ହଁ ଆଇଲା ଇଏ ସୁଲୁ ସୁଲିଆ ବା। ତେଣୁକରି କେଉଁ କଥାଟାକୁ ଆମେ କେହି ଦେଖିନଥାଉ, ସବୁ ମେହସୁସ କରୁ। ଆଜି ଆମେ ଏଠି ଠିଆ ହେଇଛି ଏତେ ମିଡ଼ିଆ ଆଗରେ, ଯେଉଁ ମିଡ଼ିଆ ମୋତେ ଆଜି ଓଡ଼ିଶାରେ ଗୋଟେ କଳାକାରରୁ ଆଜି ଘରେ ଘରେ ପହଞ୍ଚେଇଛି। ତେଣୁକରି ମୁଁ କିଏ କରିଛି ଏଇ ମିଡ଼ିଆ। ତେଣୁକରି ଦର୍ପଣ ସିନେମା ଓଡ଼ିଶାବାସୀ ଆପଣ ଯେମିତି ହଉ 21 22 ତାରିଖ କେଉଁ ଦିନ ଗୋଟେ ରିଲିଜ୍ ହେଉଛି, 21 ତାରିଖ ଦିନ ସମସ୍ତେ ଦେଖିବା।
ଭାଇ, ଭାଇ,
ଆଉ ଗୋଟେ କ'ଣ ସେ କହିଦେଲା, ପ୍ରଶ୍ନ ପଚାରିବୁ କହ।
ଦର୍ପଣ ଯୋଉ ଆସୁଛି ଚଳଚ୍ଚିତ୍ର ଦର୍ପଣ, ଆପଣ କେତେ ଥର ଦିନକୁ ଦେଖନ୍ତି ଆଉ ଦେଖିଲେ ନିଜକୁ କେତେ ବୟସ ହେଇଛି ବୋଲି ଭାବନ୍ତି?
ଦର୍ପଣ ଯେତେବେଳେ ମୁଁ ଏମିତି ଚୁଟି କୁଣ୍ଡଉଥିଲି ଈଶ୍ୱର ଫିଲ୍ମ ବେଳେ ଅନିଲ କାପୁର ଭଳିଆ, ଦର୍ପଣ ଦେଖିବାକୁ ପଡ଼ୁଥିଲା। ଯେତେବେଳେ ଏମିତି କୁଣ୍ଡଉଛି ଚୁଟି, ଆଉ ଦର୍ପଣ ବେଶୀ ଦେଖିବାକୁ ପଡ଼େନି। ସେ ଗୋଟେ ମାନେ କ'ଣ କହିଲି, ଏମିତି ଗୋଲିଆ ଯେଉଁ ପାନିଆ, ତା ଦେହରେ ଏମିତି ଏମିତି ମାରିଦିଏ, ଅବିକା ମାରିକି ଆଇଲି ସାଙ୍ଗେ ସାଙ୍ଗେ। ତେଣୁକରି ଏତିକି କହିବି।
ତମେ ମିଟୁ ଭାଇକି ବୟସ କେତେ, ଦର୍ପଣ କେତେ କହୁଛି?
ମିଟୁ ଭାଇ ଦର୍ପଣ ଯାହା କରୁ, ଆମେ ତ 55। ମୋ ଭାଇ ପାଇଁ ମୁଁ କହୁଛି, ଅଙ୍କିତ ଘାଣ୍ଟିଛି ମୋ ଭାଇ। ଚାଲ, ଏତିକି କହିବି, ଏ ସିନେମା ନିହାତି ଆମେ 21 ତାରିଖ ସମସ୍ତେ ଦେଖିବା ସିନେମା। ଯେହେତୁ ମୋ ମା ମୋତେ ଯିଏ ଡାକନ୍ତି, ଭାଉଜ ଫୋନ୍। ଚାଲ, thank you.